ରାସ୍ତା ଧସେଇ ଯିବାରୁ ଓଲଟି ପଡ଼ିଲା ପଥର ବୋଝେଇ ହାଇୱା। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆୟତପୁର ପଖଟବନ୍ଧ ରାସ୍ତା ଜଳପୋକ ପଞ୍ଚାୟତ କଣିବାଙ୍କ ଗାଁ ଲୁଣା ନଦୀ ବନ୍ଧ ମଧୁବନିଆ ଦେଇ ଓଭରଲୋଡିଂ ପଥର ଗାଡ଼ି ଯାଉଥିବା ବେଳେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିବାରୁ ଡ୍ରାଇଭର ସମେତ 2 ଜଣ ଗୁରୁତର ହୋଇଛନ୍ତି। ବନ୍ଧ ରାସ୍ତା କାମ ପାଇଁ ପଥର ବୋଝେଇ ହାଇୱାଟି ଚଣ୍ଡିଖୋଲରୁ ପଖଟକୁ ଆସୁଥିବା ବେଳେ କଣିବାଙ୍କଠାରେ ହଠାତ୍ ଗାଡ଼ିର ଭାରସାମ୍ୟ ହରାଇ ଦୁର୍ବଳ ରାସ୍ତାରେ ଧସେଇ ଯିବାରୁ ଗାଡ଼ି ପଛ ଚକା ରାସ୍ତା କଡ଼କୁ ଖସି ଯାଇଥିଲା। ଗାଡ଼ି ଡ୍ରାଇଭରକୁ ଗାଡ଼ି ଭିତରୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଡ୍ରାଇଭରର ଅଣ୍ଟା ଓ ଗୋଡ଼ ମାଡ଼ ହୋଇଥିବା ବେଳେ ପାର୍ଶ୍ୱରେ ଥିବା ଅନ୍ୟ ଲୋକ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଡିଏଲ୍ ନଥାଇ ଡ୍ରାଇଭର ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଅଭିଯୋଗ ହୋଇଛି।
ମୋ ନାଁ ହେଉଛି ସରୋଜ ରଞ୍ଜନ ନାୟକ।
ଏ ଘଟଣା କ'ଣ ଘଟିଛି କହିଲେ?
ଘଟଣା କ'ଣ, ମୁଁ ଆସିଥିଲି ନଈକି ଗାଧୋଇବା ପାଇଁ ଆସୁଥିଲି, ଦେଖିଲି ସେ ଭାଇ, ରାସ୍ତା ତ ଖରାପ, ଆଗରୁ ବହୁତ ହାଇୱା ଆସୁଥିଲା, ତାଙ୍କ ପଥର ଗାଡ଼ି ଆସୁଥିଲା, ରାସ୍ତା ବହୁତ ମାନେ ଖରାପ କରିକି ରଖିଛନ୍ତି ଏ ଗାଡ଼ି ଆସିଲା ପରଠାରୁ। ତାଙ୍କୁ କହିଲା ସତରେ ବି କଣ୍ଟ୍ରାକ୍ଟର ସୁପରଭାଇଜର କହିଲା ସତ୍ତ୍ୱେ ବି ସେମାନେ ଶୁଣିନାହାନ୍ତି। ସେଇ ରାସ୍ତାରେ ଜବରଦସ୍ତି ନେଇକିନା ଆସୁଥିଲେ। ତାପରେ ଭାଇ ଯେଉଁ ଗାଡ଼ି ନେଇକିନା ଆସୁଥିଲେ, ତାଙ୍କୁ କହିଲୁ ଭାଇ ରାସ୍ତା ଖରାପ, ଆଗକୁ ନିଅ ନା, ସେ ମାନିଲେନି। କହିଲା ମୁଁ କଣ୍ଟ୍ରାକ୍ଟର ସୁପରଭାଇଜର କହିଛନ୍ତି ନେଇକିନି ଯିବା ପାଇଁ, ଜବରଦସ୍ତି ନେଇକିନା ଆସିଲେ। ଆସିଲା ପରେ ଗାଡ଼ି ପଲଟିଲା ଏଇଠି ଆଗରେ, ମୁଁ ମୋ ସାମ୍ନାରେ ବି ପଲଟିଲା। ମୁଁ ଆସି ତାଙ୍କୁ ବାହାର କଲା ଭିତରେ ମୁଁ ସେ ଭାଇ ଡ୍ରାଇଭର ଭାଇ ଗାଡ଼ି ଭିତରେ ଥିଲେ, ବାହାର କଲା ଭିତରେ ମୋ ମୁଣ୍ଡରେ ବି ବାଜିକିନା ମୁଣ୍ଡ ଫାଟିଛି।
କ'ଣ ବାଜିଲା ଆପଣଙ୍କ ମୁଣ୍ଡରେ?
ଏ ବା ବମ୍ଫର ଆଗରେ ଯେଉଁ ସାଇଡ଼୍ ବମ୍ଫର, ସେ ବମ୍ଫର ଥାଏ, ସେ ବମ୍ଫର ଯେଉଁ ଆଙ୍ଗେଲ ବାଜିକିନା କ'ଣ ବାଜିକି ମୁଣ୍ଡ ଫାଟିଯାଇଛି।
ଗାଡ଼ିରେ କ'ଣ ଆସୁଥିଲା?
ପଥର ବୋଝେଇ ଆସିଥିଲା। ଏ ଆଗକୁ କାମ ହେଉଥିଲା, ବଟମା ପୁରୁଷଙ୍କ ପାଖରେ କାମ ହେଉଥିଲା, ପଖଟ ବଟମା ପୁରୁଷଙ୍କ ପାଖରେ କାମ ହେଉଥିଲା।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।